ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, ଯେମିତି ମୁଁ କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାମାନେ ଆମ ଘର ପାଖାପାଖି, ବେଶୀ ଦୂର ନୁହେଁ, ଏଇ ପାଖାପାଖି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଆଉ ମୁଁ ଯାଇଥିଲି, ତା'ର କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟା ସେୟାର କରିବାକୁ ଯାଉଛି ଆଉ ସେଇଟା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମିଡ଼ିଆରୁ ଆସିଲା ମେର।
ଚାରିଆଡ଼େ ଚାଲ ଚାଲ ଚାଲ। ଫାଷ୍ଟ
ଭୁଲ ହେଲେ ବି ମୁଁ କରିଦେବି। ଲାଇଟ୍ ଅଧା
ମୁସଲ ଚନ୍ଦ୍ର ବେହେରା, ତାପରେ ରେଡି ହୁଅନ୍ତୁ ମୁସଲ ଚନ୍ଦ୍ର ବେହେରା। ମୁସଲ ଚନ୍ଦ୍ର ବେହେରା, ମୁସଲ ଚନ୍ଦ୍ର ବେହେରା। ପ୍ରମୋଦନାଥ ଭୂୟାଙ୍କୁ, ପ୍ରମୋଦନାଥ ଭୂୟାଙ୍କୁ ମୁସଲ ଚନ୍ଦ୍ର ବେହେରା ଉପଟପତି ସ୍ୱାଗତ କରିବେ।
ଆଜି ସବୁ ଏଇ ଷ୍ଟିଲ୍ ଚେୟାର ଫେୟାର ଗୁଡ଼ାକ ସବୁ ନେଲ, ଏଇ ଦୁଇଟାକୁ ରଖିଦେଇଗଲ, ଆଜି ନେଇଯିବ।
ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ହେଉଛି ରାମ ମନ୍ଦିର। ଭାବୁଛି ନିହାତି ଭଲ ଲାଗିଥିବ, କାହିଁକିନା ମନ୍ଦିର ଠାକୁର ଏମିତି ଦେଖିଲେ କି ସେ ଜାଗାକୁ ଗଲେ ପୁରା ଆତ୍ମସନ୍ତୋଷ ମିଳେ। ଆଉ ମୋତେ ବି ବହୁତ ଭଲ ଲାଗେ। ମୁଁ ତ 2 ଦିନ ଯାଇଥିଲି। ଗୋଟେ ଦିନ ରାତିରେ ଯାଇଥିଲି, ତାର ନେକ୍ସଟ ଡେ ବି ଛାଡ଼ିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖିଦେବେ। ତା ପରଦିନ ବି ଯାଇଥିଲି, ସବୁ ସରିଲା ପରେ ଦର୍ଶନ କରିକି ପୂଜା କରିକି ଆସିଲି। ଆଉ ସେ ଭିଡ଼ିଓଟିକୁ ଟିକେ ଲେଟ୍ରେ ଛାଡ଼ୁଛି, କାହିଁକି ନା ଝିଅର ଟିକେ ଦେହ ଖରାପ ହେଇଯାଇଥିଲା ମଝିରେ, ଆଉ ଆଜି ଟିକେ ସେ ତାମାନେ ଭଲ, ସେଇଥିପାଇଁ ଟିକେ ଏଡ଼ିଟିଂ କରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ସେଇଥିପାଇଁ ସରି। ବଟ୍ ଆପଣମାନେ ଦେଖିକି ତ ଠାକୁର ଦର୍ଶନ କରିକି ବହୁତ ସନ୍ତୋଷ ପାଇବେ ବୋଲି ଭାବୁଛି, ଆଉ ଭଲ ବି ଲାଗିଥିବ ଆପଣମାନଙ୍କୁ। ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ସେଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।